ସରପଞ୍ଚଙ୍କ ସ୍ୱାମୀ ଉପରେ ଗାଡ଼ି ଚଢ଼ାଇଦେଲା ପୁତୁରା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ତଥା ଦାଦାର ମୃତ୍ୟୁ ହୋଇଛି। ପୁତୁରା ଘଟଣା ପରେ ଫେରାର ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତ ହୁକୁଟଲା ଗ୍ରାମରେ। ମଣିଜଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସାହୁଙ୍କ ସ୍ୱାମୀ ଗୁରିଆ ଓରଫ ରଶ୍ମିରଞ୍ଜନ ସାହୁ ପୂର୍ବାହ୍ନରେ ନିଜ ଗ୍ରାମ ହୁକୁଟଲା ଗ୍ରାମଦେବତୀ ମନ୍ଦିର ପାଖରେ ଛିଡ଼ା ହୋଇ ଦୁଇ ଜଣଙ୍କ ସହ କଥା ହେଉଥିଲେ। ହଠାତ୍ ତାଙ୍କ ସାହିର ପୁତୁରା କାଜଲ ଓରଫ ମନୋଜ କୁମାର ସାହୁ ଏକ ଚାରିଚକିଆ ମାଲବାହୀ ଅଟୋ ଚଳାଇ ଧକ୍କା ଦେଇ ତାଙ୍କ ଉପରେ ଚଢ଼ାଇ ଦେଇଥିଲା। ଅଟୋ ତଳେ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଝଟପଟ ହେଉଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ କଟକ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ପୁତୁରା କାଜଲ କେଉଁଆଡ଼େ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ପୋଲିସ ମୌଖିକ ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେହିପରି ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।